ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମ ଘରକୁ ଆସିଯାଇଛି ଶୈତାନ।
ଛି ଛି ଛି।
ତ ଆମର ଏକଲତା ବଚ୍ଚା, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଏ ହାଏ। ତ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛି। ବାବୁ, କହିଦିଅ ଟିକେ, ଭଲ ଅଛ କହିଦିଅ, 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 ଭଲ ଅଛ କହିଦିଅ। ଆରେ ଶୁଣ, କହିଦିଅ, ଭଲ ଅଛ କହିଦିଅ। ଛି ଛି, କ'ଣ କ'ଣ ସବୁ ଖାଉଛି ଯେ।
କହିଦେ ଭଲ ଅଛ।
ହଁ।
ଏମିତି କରେ।
ତ ଦେଖନ୍ତୁ, ଏଇଟା କେମିତି ଦେଖଉଛି।
ଭଲ ଅଛ କହ, ଭଲ ଅଛ କହ।
ଏଇଟା ଯାକ ଖାଉଛି ବେବି।
ଛି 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 ଛି।
ତ ସକାଳୁ ସକାଳୁ ପିକୁଲୁ ଆସିଯାଇଛି ଆମ ଘରକୁ।
ଛି।
ଆଉ ଇଏ ହଉଛନ୍ତି ପିକୁଲୁର ବେବି। ତ ଦେଖନ୍ତୁ, ଦେଖନ୍ତୁ ପିଲାର ଶୈତାନୀ କେତେ। ସେ ଝାଡୁ କାଢିଛି ମାରିବା ପାଇଁ। ବାବୁ, ଦୁଷ୍ଟ ନାହିଁ, ମାଡ଼ ଖାଇବ। ବେବିକୁ ସେମିତି କରିବେ।
ନିଜକୁ ଲାଗିଲା।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯିବୁ କଲେକ୍ସନରେ।
ଛି, ଛି।
ବେବି, ଓ ବାବୁ, ତ ଚାଲ ଯିବା, ଚାଲ। ଖାଉଛୁ ଓ ବାବୁ? କ'ଣ ଖାଉଛୁ? ପାଣି ଦେଇଦିଅ, ପାଣି ଟିକେ। ହାଏ କରିଦେଲ ବାବୁ। ବାବୁ, ବାବୁ, ଦେଖ ଇଆଡ଼େ। ହଁ, ହ୍ୟାଲୋ। ହଁ, ମୋବାଇଲ ହେଇଟା। ହ୍ୟାଲୋ, ହ୍ୟାଲୋ କରିଦିଅ, କରିଦିଅ। ଭାରତ ମାତା କି, ଭାରତ ମାତା କି ଜୟ କୁହ। ତମେ ଆଗ କୁହ ଭାରତ। ହଁ, ମ୍ୟାଗି, ମ୍ୟାଗି। ଭାରତ ମାତା କି ଜୟ। ଜଲ୍ଦି ଏମିତି କର, ଭାରତ ମାତା କି ଜୟ। ହାତ ଟେକୁନା, ହାତ। ହଁ, ଭାରତ ମାତା କି ଜୟ। ତ ବେବି ବନେଇକି ଦେଇଛନ୍ତି ଓଟ୍ସ, ଯେଉଁଟାକୁ କି ପିକୁଲୁ କହୁଛି କି ମ୍ୟାଗି, ମ୍ୟାଗି ମିନ୍ସ ସେ ମ୍ୟାଗି ଖାଇବ, ଓଟ୍ସ ଖାଇବନି। ତ ଏ ବେବି କ'ଣ ଗୋଟେ ପକେଇଦେଲା ହେ। ବେବି ବନେଇକି ଦେଇଛନ୍ତି ଓଟ୍ସ। ଓ ବାବୁ, ଓଟ୍ସ ଖାଇବା ନା ନାଇଁ?
ମଜା ଦେଖ, गिरा इसके।
ଗୁଟେଇ ଦିଅ, ଚାଲ। ବେବି ପିଟିବ ନହେଲେ, ବେବି ରାଗି ବାଡ଼େଇବ।
ସେ କହିବା ଆଗରୁ ଗୋଟାଉଛି।
ତ ପିକୁଲୁ ତଳେ ପକେଇ ଦେଇଛି ମିକ୍ସଚର ଗାଇଜ୍। ବେବିକୁ ଡରିକିରି ସିଏ ଉଠଉଛି ସେଇଗୁଡ଼ାକ। ଟିକେ କହିଦିଅ ଭାରତ ମାତା।
ହଁ, ଉଠା।
ଭାରତ ମାତା କି ଜୟ କରିଦିଅ। ଭାରତ ମାତା କି, ଭାରତ ମାତା କି। ହଁ, ତ ଫ୍ରେଣ୍ଡ, ଚାଲନ୍ତୁ ସର୍ବପ୍ରଥମେ ଖାଇବାକୁ ଟିକେ ଗ୍ରହଣ କରିଦେବା।
ଏ ଆମୁ ଆମୁ।
ତାପରେ ବାହାରି ଯିବି କଲେକ୍ସନରେ। ତ ଚଲୋ। ତ ଫ୍ରେଣ୍ଡ, ମୁଁ ଯାଇଥିଲି କଲେକ୍ସନରେ, ବେବି ଫୋନ୍ କଲାରୁ ମୁଁ ପୁଣି ଥରେ କଲେକ୍ସନରୁ ଆସିଲି। ଏମିତିରେ ବି ମୋର କଲେକ୍ସନ୍ ହେଲା ନାହିଁ, କାହିଁକିନା ଯାହା ଘରକୁ ଯାଇଥିଲି ତାଙ୍କର ଟିକେ ପ୍ରୋବ୍ଲେମ୍ ପାଇଁ ହେଇପାରିଲା ନାହିଁ। ତ ଏଇଥିପାଇଁ ମୋତେ କଲ୍ କରିକି ଡାକାଗଲା କି ଆମର ଏଇ ଯେଉଁ
ପିଲା ଚିଲା।
ଦୁଷ୍ଟ ପିଲାଟା, ଟିକେ ଦେଖିଲେ, ଇଆଡ଼େ ହାଇ କଲ, ଇଆଡ଼େ ହାଇ କର। ହଁ।
ଦେଖାଯାଉନି।
ଆମର ଯେଉଁ ଏଇ ଯେଉଁ ଦୁଷ୍ଟ ପିଲାଟା, ଏଇ ପିଲାଟା ଖାଲି କାନ୍ଦିଲା, ଯିବି ମାମା, ଯିବି ମାମା, ଯିବି। ସେଇଥିପାଇଁ ମୁଁ ୟାକୁ ନେଇକି ଗାଁରେ ଛାଡ଼ିବା ପାଇଁ ଯାଉଛି। ଟିକେ ହାଇ କରିଦିଅ, ହାଇ ଟିକେ କଲ। ଭାରତ ମାତା କି, ଭାରତ ମାତା କି ଜୟ କହିଦିଅ। ସେ ଲୁହ ସବୁ ପୁଛ, ଲୁହ ଲୁହ ପୁଛ।
ତମକୁ ବି ପିଟିକି ଛାଡ଼ିଦେଲେ ମୋ ପିଲାକୁ। ଆଉ ଆଇବୁ ନାଇଁ। ଏଇଆକୁ ଆଣିବେ, ନୁନୁକୁ।
ନାଇଁ, ଆଉ ତ ଆଣିବି ନାହିଁ।
ନୁନୁକୁ ଆଣିବ, ନୁନୁକୁ ସେଇଟା ବୁନ୍ଦିକୁ।
ବାପା।
ଗୁନ୍ଦୁକୁ ଗୁନ୍ଦୁକୁ।
ଟିକେ କାହିଁ ଦେଖିଦିଅ, ଦେଖିଦିଅ, ହାଏ କହିଦିଅ, ହାଏ।
ଇ ମା।
ତ ଚାଲନ୍ତୁ ଯିବା, ପିକୁଲୁକୁ ଛାଡ଼ିକି ଆସିବା ଗାଁରେ। ଚଲୋ। ତ ଫ୍ରେଣ୍ଡ, ପିକୁଲୁକୁ ଛାଡ଼ିକି ଆସିକି ମୁଁ ପହଞ୍ଚି ଯାଇଛି ଘରଠେ। ତ ଆସିଲା ବେଳକୁ ମୋର ଗୋଟେ ସାଙ୍ଗଟେ ଆସିଛି ଆଜି। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ତାକୁ। କିଛି ପ୍ରୋବ୍ଲେମ୍ କିରେ?
ପ୍ରୋବ୍ଲେମ ନାହିଁ ଯେ।
ହଁ, ତାକୁ ଲାଜ ଲାଗିବ ହୁଏତ, ତାର କିଛି ପ୍ରୋବ୍ଲେମ୍ ଥିବ। ତ ଥାଉ, ଦେଖେଇବାନି। ଆଉ ଇଏ ହେଉଛି ମୋର ବେବି, ଟିକେ ହାଏ କରିଦିଅ।
Hello guys.
Hello guys.
ତ ଚାଲନ୍ତୁ, ଚାଲ ବେବି, ଖାଇବା।
ଏ ଆସେ।
ତ ପ୍ରଥମେ ଆମେ ଟିକେ ଖାଇବାଟା ଖାଇଦେବୁ।
ଖା ପରା ଧୀରେ ପିଟିବି ନାହିଁ।
ତାପରେ ଚାଲିବୁ କଲେକ୍ସନରେ, ବହୁତ ଦୂରକୁ ଯିବାର ଅଛି। ବେବି, ଜଲ୍ଦି ଯାଇକି ଆଇଲେ ଜଲ୍ଦି ରିଲ୍ସ ବନେଇବା, ହେଲା? ତ ଚାଲନ୍ତୁ ଗାଇଜ୍, ଟିକେ ଖାଇଦେବା, ଚାଲିବା, ଚାଲ। ତ ଫ୍ରେଣ୍ଡ, ଖାଇ ପିଇ ସାରିକି ବର୍ତ୍ତମାନ ଆମେ ବାହାରିଛୁ, ଟିକେ ମାର୍କେଟ ଯିବୁ। ମୁଁ କଲେକ୍ସନ୍ ଯିବି। ତ ମାର୍କେଟ କ'ଣ ପାଇଁ ଯାଉଛୁ ବେବି ଟିକେ?
ଆଜ ଗୋଟେ ଜିନିଷ କିଣିବ ଆମେ ବେବି ପାଇଁ।
କ'ଣ ଜିନିଷ କିଣିବ ଭାଇ?
ଚାଲ।
ତ ଯାଉଛୁ ଟିକେ ମାର୍କେଟରେ କାମଟେ ଅଛି। ତ ତାପରେ ମୁଁ ବେବିଙ୍କୁ ଆଣିକି ଛାଡ଼ିଦେବି, କାହିଁକି ନା ଛାଡ଼ିଦେବି ମିନ୍ସ ରୁମ୍ରେ ଛାଡ଼ିଦେବି। ଆଉ ଇଏ ମୋ ବେବି ପରି ଆପଣମାନେ ଭାବିବେ ନାହିଁ, ଛାଡ଼ିଦିଅ ଲୋକ ଏ ପଡ଼ିଯାଉଛି। ତ ଚାଲନ୍ତୁ ଯିବା ମାର୍କେଟରେ, କାମ ସାରିକି ବେବିକୁ ଆଣିକି ଛାଡ଼ିଦେବି ଘରେ, କାହିଁକିନା ଆଜି ବେବି ଯିବେ ନାହିଁ ଦୋକାନ, because ଆଜି ଆମ ଦୋକାନରେ କୁକୁଡ଼ା ନାହିଁ। ଆଉ ଆଜି ଏମିତି ଶନିବାର, ଶ୍ରାବଣ ମାସ, ବେପାର ବି ହେଉନାହିଁ, ସେଇଥିପାଇଁ ଆଜି ଦୋକାନଟା ପୁରା ବନ୍ଦ କରାହେଇଛି। କାଲି ହିଁ ଖୋଲା ହେବ ସଣ୍ଡେ। ତ ଚାଲନ୍ତୁ ଯିବା। ବେବି, ବେବି, ଯିବା।
ଚାଲ।
ତ ଚାଲ ଗାଇଜ୍। ତ ଗାଇଜ୍, ଆମେ ଯାଇଥିଲୁ ସପିଂ କରିବାକୁ, ତ ଆମେ ସେଇଠି ଭିଡ଼ିଓ ବନେଇ ପାରିଲୁନୁ, କାହିଁକିନା ଆମେ କେମିତି ଦୌଡ଼ିଲେ ବେବି, पीछे जैसे कुत्ता भगा रहा है हमें, हमारे पीछे कुत्ता ऐसा ହେଲା। ତ ସେମିତି ହଁ, ଆମେ ସେମିତି ଭାଗ ଦୌଡ଼ିକିରି କିଣିକି ଧରିକି ଆସିଲୁ।
ଆମର ପିଛେ କୁତ୍ତା ଲଗା ऐसे। ଆମେ କିଣିଛି ଦିଟା।
ଆଉ ଦିଟା ସେଟା କ'ଣ କ'ଣ କିଣା?
କିଣିବାକୁ ଯାଇଥିଲୁ ଦିଟା, ମାନେ ଜ୍ୟାକେଟ୍ ଗୋଟେ। ଆମେ ଆମର ଛୋଟ ପିଲା କେମିତି ହେଉଛି ମୁଁ ନାଇଁ, ସେଇଟା ବି ଦେଇ କିଣିବ ଏମିତି ବାଲା। ଏଇଟା ପିନ୍ଧିଛନ୍ତି, ସେଇଟା କିଣିଲେ। ଆଉ ଗୋଟେ ଅଛି ଭିତରେ। ଆଉ ଏଇଟା ଅଛି ice cream, cold drink, Cadbury.
ଏତେ ଖୁସି।
बहुत ज़्यादा, बहुत ज़्यादा ज़्यादा।
ତ ସପିଂ ସରିଗଲା। ଆମେ ବୋଧେ 5 ମିନିଟ୍ ବୋଧେ ସେଠି ଠିଆ ହେଇକି ପଳେଇ ଆସିଛୁ, କାହିଁକିନା ମୋତେ କଲେକ୍ସନ୍ ଯିବାର ଅଛି, ସେଇଥିପାଇଁ।
ଦୂରକୁ।
ତ ଚାଲନ୍ତୁ ଯିବା, ଚାଲୋ। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଆଜି ବହୁତ କାମ, ବହୁତ ଦୂର ଦୂର ଯାଇକି ବୁଲିକି ଆସିଛୁ ଆମେ, ସେଇଥିପାଇଁ ମୁଁ ଆଜି ବହୁତ ଭିଡ଼ିଓ ବି ବନେଇନି। ତ ଏବେ ଆସିକି ଆମେ ଖାଇ ବସିଛୁ। ଆଉ ଇଏ ହେଉଛନ୍ତି ମୋର ବେବି। ବେବି, ଟିକେ ଦେଖିଦିଅ, କ'ଣ ଟିକେ କହୁନ ତମେ?
ରୁହ ହେ।
ତ ଫ୍ରେଣ୍ଡ, ବେବିର କାନରେ ପେଇନ୍ ହେଉଛି ବୋଧେ, ପୋକ ଫୋକ କ'ଣ ପଶିଯାଇଛି କାନ ଭିତରେ ବେବିର ଦିମାଗ ଖରାପ କରିବା ପାଇଁ। ତ ବେବି ପାଖରେ ବେଶୀ ଦିମାଗ ଅଛି ନା, ସେଇଟା ଟିକେ ଖାଇଦେବା ପାଇଁ ପୋକ ପଶିଯାଇଛି ବୋଧେ ଦିମାଗରେ। ଏଥିରେ ବି କିଛି ନଥିଲା, ଏବେ ଆଉ ଟିକେ ଖାଇ ଦେଇଥିବ ବୋଲେ ଆଉ କ'ଣ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଜଲ୍ଦି ବନ୍ଦ କରିବାର ଗୋଟେ ହିଁ କାରଣ ଗାଇଜ୍, କାହିଁକି ନା କାଲିକି 6ଟା ଅଧେରେ ମୋତେ ଅଫିସ୍ ଯିବାକୁ ପଡ଼ିବ। ଆଜି ଆମର କହିଦେଇ ସାରିଛନ୍ତି, ସକାଳୁ 6ଟା ଅଧେରେ ଅଫିସ୍ ଯିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିବି ୟାର, ସେଥିପାଇଁ। ତ ଚାଲ, tata, bye bye, good night.